କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ପୁରୀ ଗସ୍ତରେ ଆସି ପୁରୀ ରେଲୱେ ଷ୍ଟେସନର ନବୀକରଣ କାର୍ଯ୍ୟ ସମୀକ୍ଷା କରିଛନ୍ତି। 2025 ଜୁଲାଇରେ ଏହି ନବୀକରଣ ଶେଷ ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ ଥିବାବେଳେ ନିର୍ମାଣ କାମ ମନ୍ଥର ଗତିରେ ଚାଲୁଥିବାରୁ ଧାର୍ଯ୍ୟ ସମୟରେ ରେଲୱେ ଷ୍ଟେସନର ନବୀକରଣ କାର୍ଯ୍ୟ ଶେଷ ହେବ କି ନାହିଁ, ତାହା ପ୍ରଶ୍ନ ଉଠୁଛି। ତେବେ ପୁରୀ ରେଲୱେ ଷ୍ଟେସନର ନବୀକରଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହା ଆଉ ଅଳ୍ପ ଦିନରେ ଶେଷ ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି। ଗତ 2023 ଜୁଲାଇରେ ପୁରୀ ରେଲୱେ ଷ୍ଟେସନର ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରଙ୍କ ଅମୃତ ଭାରତ ଷ୍ଟେସନ ସ୍କିମ୍ରେ କୋଟି କୋଟି ଟଙ୍କାର ନବୀକରଣ କାର୍ଯ୍ୟ କରାଯାଉଛି। ପୁରୀକୁ ଦିନକୁ ଦିନ ଅଧିକ ଭକ୍ତ ଓ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇଥିବାରୁ ଦୃଷ୍ଟିରେ ରଖାଯାଇ ଷ୍ଟେସନରେ ଯାତ୍ରୀଙ୍କ ପାଇଁ ଅଧିକ ସୁବିଧା ପାଇଁ ଅନେକ ଗୁଡ଼ିଏ ନୂଆ ପ୍ରକଳ୍ପ କରାଯାଉଛି। ପୁରୀ ରେଲୱେ ଷ୍ଟେସନକୁ ଏକ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନରେ ପରିଣତ କରାଯିବ। କୋଠା ନିର୍ମାଣ ହେଉଥିବା ବେଳେ ଅଧିକ ପାର୍କ ବ୍ୟବସ୍ଥା, ଇଲେକ୍ଟ୍ରିକ୍ ପରିଚାଳିତ ଯାନ ପାଇଁ ଚାର୍ଜିଂ ବ୍ୟବସ୍ଥା ରହିବ। ପୁରୀ ରେଲୱେ ଷ୍ଟେସନକୁ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚାରେ ମନ୍ଦିର ସଦୃଶ୍ୟ କୋଠା ନିର୍ମାଣ ହେବ। ଓଡ଼ିଶା ସଂସ୍କୃତିର ଝଲକ ରହିବ ନୂଆ ଷ୍ଟେସନରେ। ଏବେ 11,000 ଯାତ୍ରୀ ଯିବା ପାଇଁ ଷ୍ଟେସନର ବ୍ୟବସ୍ଥା ଥିବାବେଳେ ନୂଆ ଷ୍ଟେସନ ନିର୍ମାଣ ପରେ ଏହା 60,000 ଯାତ୍ରୀ ପ୍ରତିଦିନ ଯାତାୟାତ ପାଇଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିବ। ଯାତ୍ରୀଙ୍କ ବିଶ୍ରାମ ପାଇଁ 150 ବେଡ୍ ଥିବା ଗୃହ ସହ ଡର୍ମିଟୋରୀ ବ୍ୟବସ୍ଥା ରହିବ। ସାରା ଭାରତରେ ରେଲୱେ ବିଭାଗ ପକ୍ଷରୁ ମୋଟ ରେଲୱେ ଷ୍ଟେସନ ଅମୃତ ଭାରତ ଷ୍ଟେସନରେ ନବୀକରଣ କରାଯାଉଥିବା ବେଳେ ଓଡ଼ିଶାରେ 57ଟି ରେଲୱେ ଷ୍ଟେସନକୁ ଏହି ସ୍କିମ୍ରେ ନବୀକରଣ କରାଯାଉଛି। Bureau report, Odisha digital.
ବନ୍ଧୁଗଣ, ବହୁତ ଖୁସିର କଥା ଯେ ଆମ ସ୍ୱପ୍ନର ଯାହା ମହାପ୍ରଭୁ ଜଗନ୍ନାଥଙ୍କୁ ଏହି ପୁଣ୍ୟଭୂମିରେ ରେଲୱେ ଷ୍ଟେସନ ତିଆରି କରିବା, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ସ୍ୱପ୍ନ ଦେଖିଥିଲେ ପୁରୀ ଷ୍ଟେସନ ତିଆରି କରିବା ପାଇଁ, ସେଇ ଷ୍ଟେସନ ଏବେ ସୁନ୍ଦର ମୂର୍ତ୍ତ ରୂପ ନେଇକି ତିଆରି ହେଉଛି। ଆପଣ ଦେଖୁଛନ୍ତି କେତେ ତେଜି, କେତେ ସ୍ପିଡ଼ରେ, କେତେ ସୁନ୍ଦର କାମ ହେଇଛି। ଆଜି ଦେଖିକି ବହୁତ ଖୁସି ଲାଗୁଛି ଯେ ପୁରୀର ଏଇ ଭବ୍ୟ ଷ୍ଟେସନ ଆଜି ବହୁତ ପ୍ରୋଗ୍ରେସ୍ ହେଇକି ବହୁତ ଆଗେଇ ଯାଇଛି, ବହୁତ ଆଗେଇ ଯାଇଛି। ଆଉ ଖୁବ୍ ସୁନ୍ଦର ଭାବରେ ଆମ ସଂସ୍କୃତିକୁ ନେଇକି, ଆମର ସାଂସ୍କୃତିକ ଧରୋହରକୁ ନେଇକି, ଯାହା ପ୍ରଧାନମନ୍ତ୍ରୀ କହନ୍ତି, "विरासत भी विकास भी, विरासत भी विकास भी", ତାମାନେ ଆମର ସଂସ୍କୃତିକୁ ନେଇକି ଆମେ ସବୁ ତିଆରି ଯାହା କରୁଛେ, ସେଇ ସୁନ୍ଦର ଭାବରେ ଏଇ ଷ୍ଟେସନଟା ତିଆରି ହେଉଛି। ବହୁତ ଖୁସିର କଥା, ଦେଶ ସାରା 1200 ଷ୍ଟେସନ ଏଭଳିଆ ଜୋରସୋର କାମ ଚାଲିଛି। ବିଶ୍ୱରେ ସବୁଠାରୁ ବଡ଼ ଷ୍ଟେସନ ପୁନର୍ନିର୍ମାଣ କାର୍ଯ୍ୟ ଆମ ଦେଶ ଭାରତରେ ବର୍ତ୍ତମାନ ଚାଲିଛି, ଯାହାକି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା ଯେ ମୋଦିଜୀଙ୍କ ନେତୃତ୍ୱରେ ରେଲୱେର ଏମିତି ସୁନ୍ଦର ଗୋଟେ ଟ୍ରାନ୍ସଫର୍ମେସନ ହେଉଛି। मैं हिंदी में बोलूँगा।
କେବେ ସରିବ?
ଏଇଭଳି ଷ୍ଟେସନ ଯଦି ଅନ୍ୟ ସବୁ ଦେଶରେ ଥାଏ, 10 ବର୍ଷ ଲାଗେ। ଆମେ ଖୁବ୍ ଶୀଘ୍ର, ଏଇଟା 2022 ନା 2023ରେ ଫାଉଣ୍ଡେସନ ହେଇଥିଲା, 23, 2023ରେ ଫାଉଣ୍ଡେସନ ହେଇଥିଲା। ୱିଦିନ୍ ସର୍ଟ 2 ଇୟର୍ସ ଏତେ ସବୁ କାମ ଆସିଲାଣି। ସେଥିପାଇଁ ନିଶ୍ଚିନ୍ତ ରହନ୍ତୁ, ବହୁତ ଖୁବ୍ ଶୀଘ୍ର ସରିବ। मैं हिंदी में बोलूँगा। साथियों, बहुत ही गौरव की बात है, बहुत ही हर्ष की बात है कि माननीय प्रधानमंत्री श्री नरेंद्र मोदी जी का जो स्टेशन, रेलवे स्टेशन का पुनर्निर्माण का जो सपना है, वो इस पुण्य भूमि, महाप्रभु जगन्नाथ जी की इस पुण्य भूमि में एक सुंदर चरितार्थ हो रहा है। ये जो आप स्टेशन देख रहे हो, ये स्टेशन पिछले 2-2.5 साल में इतना सुंदर लेवल पे पहुंच गया है। बहुत अच्छी प्रोग्रेस है और जो प्रधानमंत्री जी का हमेशा मार्गदर्शन रहा, विरासत भी विकास भी, विकास भी विरासत भी, हमारी संस्कृति को लेके, हमारी विरासत को ध्यान में रखते हुए डिज़ाइन बना के ये स्टेशन का निर्माण कार्य चल रहा है। बहुत अच्छी प्रोग्रेस है और बहुत जल्दी ये आगे बढ़ेगा। साथ ही साथ ये भी बताना चाहूँगा कि पुरी से।